ଏ ହେଉଛି ବ୍ରହ୍ମପୁର ସହରରେ ଥିବା ସମ୍ପୂର୍ଣ୍ଣ ସରକାରୀ ଅନୁଦାନପ୍ରାପ୍ତ ମହିଳା ମହାମାୟୀ ମହାବିଦ୍ୟାଳୟ। ଏଠାରେ ଏବେ ପ୍ରାୟ 4000 ଛାତ୍ରୀ ପଢୁଛନ୍ତି। ଏହି କଲେଜ ନିର୍ମାଣ ହେବାର ଇତିମଧ୍ୟରେ 40 ବର୍ଷ ହେଲାଣି। ହେଲେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହି କଲେଜ। ସବୁଠାରୁ ବଡ଼ ସମସ୍ୟା ହେଲା ପାଠ ପଢ଼ିବାକୁ ସ୍ଥାନର ଅଭାବ ରହିଛି। ସାଇକେଲ ରଖିବାଠାରୁ ଆରମ୍ଭ କରି କ୍ଲାସରେ ବସି ପଢ଼ିବା ଏବେ ଛାତ୍ରୀମାନଙ୍କ ପାଇଁ ପ୍ରମୁଖ ସମସ୍ୟା ହୋଇଛି। କିନ୍ତୁ ବିଶ୍ୱବ୍ୟାଙ୍କ ପକ୍ଷରୁ ନୂଆ କୋଠା ନିର୍ମାଣ ପାଇଁ 2019 ମସିହାରୁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ ହୋଇସାରିଛି। ବ୍ରହ୍ମପୁର ଉପକଣ୍ଠ ଅନ୍ଧପସରାଠାରେ ସ୍ଥାନ ଚିହ୍ନଟ ହୋଇଛି। ହେଲେ କଲେଜ କର୍ତ୍ତୃପକ୍ଷଙ୍କୁ ଜାଗା ହସ୍ତାନ୍ତର ହୋଇପାରିନି, ଯାହାକୁ ନେଇ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଏଇଟା ବହୁତ ପୁରୁଣା କଲେଜ। ଏଇଠି ତ ପାଖାପାଖି 4000 ପିଲା ଆମେ ପଢ଼ୁଛୁ। ଆଉ ମାନେ ବହୁତ ପୁରୁଣା, ତ ଆମର କଲେଜର ସ୍ପେସ୍ ବି ବହୁତ କମିଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଅଲରେଡ଼ି କଲେଜକୁ ନୂଆ ବିଲ୍ଡିଂ ବନାଇବା ପାଇଁ, ଆମର ହେଇପାରୁନି। ଆମର ବହୁତ ଛୋଟ ଜାଗା ହେଇଯାଉଛି, ସାଇକେଲ ରଖିବା ପାଇଁ ବି ଠିକ୍ସେ ଜାଗା ହେଉନି, କ୍ଲାସ୍ ରୁମ୍ରେ ବି କଞ୍ଜେଷ୍ଟେଡ଼ ହେଉଛି।
ଆମେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ କରିପାରୁନାହୁଁ କିମ୍ବା ଆମର ଯେଉଁ ସିଭିଲ୍ ୱାର୍କ ମଧ୍ୟ ଆମେ ଆରମ୍ଭ କରିପାରୁନାହୁଁ। ଇନ୍ the mean time ଆମର ୱାର୍ଲଡ଼ ବ୍ୟାଙ୍କରୁ ବହୁତ ବାର ଫୋନ୍ ବି ଆସିଲାଣି ଯେ ଆପଣଙ୍କର ସଏଲ୍ ଟେଷ୍ଟିଂ ହେବ, ଜମି ଦେଖାନ୍ତୁ, କିନ୍ତୁ ଆମ ପାଖରେ ଜମିଟା ଅଭାବ ଅଛି।
ସେପଟେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ବିଶ୍ୱ ବ୍ୟାଙ୍କ ପକ୍ଷରୁ 9 କୋଟି 4 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଏଥିମଧ୍ୟରୁ 50 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା କଲେଜକୁ ଆସିସାରିଛି। କିନ୍ତୁ ପ୍ରକୃତ ସ୍ଥାନ ନିରୂପଣ ହୋଇପାରୁନଥିବାରୁ କୌଣସି କାମ ଆଗେଇ ପାରୁନି। ସେପଟେ ଅନ୍ଧପସରାଠାରେ 2.5 ଏକର ସ୍ଥାନ ପାଇଁ ଆମେ ଆବେଦନ କରିଥିଲୁ, ଯାହାକି ଏପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର ହୋଇପାରିନି ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ସ୍ଥାନୀୟ ବିଧାୟକଙ୍କ କହିବା କଥା, ଶୀଘ୍ର ଏହି ସ୍ଥାନ ହସ୍ତାନ୍ତର ପାଇଁ ସେ ଉପଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଯେତେ ଶୀଘ୍ର ହେବ ସେହି ସ୍ଥାନ କଲେଜକୁ ହସ୍ତାନ୍ତର କରାଯିବ।
ସେ ଚଞ୍ଚଳ ହେଇଥିଲେ ଭଲ ହେଇଥାନ୍ତା, କାମ ଆରମ୍ଭ କରିଥାନ୍ତୁ ବୋଲେ ଆମେ ଜଗିଛୁ। ଏବେ ପର୍ଯ୍ୟନ୍ତ ସେଇଟା ହେଇନି। ଆମେ ଇଏ କରୁଛୁ, ସବ୍ କଲେକ୍ଟରଙ୍କୁ ବି କଥା ହେଇଥିଲୁ, ଆମେ ଷ୍ଟେପ୍ସ ନେବା ବୋଲି କହିଥିଲେ, ଷ୍ଟେପ୍ସ ତାଙ୍କେ ନେଇଛନ୍ତି, ସେଇଟା ସର୍ଟଲି ହେବ ବୋଲେ ଆମେ ଭାବୁଛୁ।
ଜାଗା ନାହିଁ ତାଙ୍କର, ଯେହେତୁ ବର୍ତ୍ତମାନ ଯେଉଁ ଜାଗାରେ ସେମାନେ କଲେଜ ଅବସ୍ଥିତ ଅଛି ସେ ଜାଗାରେ ଆଉ କନଷ୍ଟ୍ରକ୍ସନ୍ କରିବା ପାଇଁ କିଛି ଆଉ ବାକି ନାହିଁ, ସେଠି ପୁରା ଫୁଲ୍ ହେଇଗଲାଣି। ତେଣୁ ସେମାନେ ଏଇଟା +2 ୱିଙ୍ଗ କରିବେ ଏବଂ +3 ୱିଙ୍ଗ ପାଇଁ ବୋଲି ଆଉ ଗୋଟେ ଜାଗା ପାଇଁ ଆପ୍ଲାଏ କରିଥିଲେ ବ୍ରହ୍ମପୁର ସହର ଭିତରେ କେଉଁଠି ସରକାରୀ ଜାଗା, ଏବଂ ସେଇଠି ସରକାରୀ ଜାଗାଟା ଅଛି ଏବଂ ସେ ସରକାରୀ ଜାଗା କ୍ଲିୟରାନ୍ସ ହେବା ପରେ ସେଇଠି କନଷ୍ଟ୍ରକ୍ସନ୍ କାମ ହେବ।
ବିଶ୍ୱ ବ୍ୟାଙ୍କରୁ ଆର୍ଥିକ ସହଯୋଗ ବି ମିଳିଛି ଆଉ ସରକାରୀ ଜାଗା ବି ଚିହ୍ନଟ ହେଇଛି, ହେଲେ ହସ୍ତାନ୍ତର ହୋଇପାରୁନାହିଁ ଜାଗା, ଯାହାଫଳରେ ମହାମାୟୀ ମହିଳା ମହାବିଦ୍ୟାଳୟରେ 4000 ଛାତ୍ରୀଙ୍କର ପାଠପଢ଼ାରେ ଏବେ ସମସ୍ୟା ଦେଖାଦେଇଛି। ଏବେ ଦେଖିବାକୁ ବାକି ରହିଲା ଯେ କେବେ ଜାଗା ହସ୍ତାନ୍ତର ହେଉଛି ଆଉ କେବେ ନୂଆ ବିଲ୍ଡିଂ ତିଆରି ହେଉଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।